ବାସ୍ତୁ ଶାସ୍ତ୍ର। 1. ଦାମ୍ପତ୍ୟ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ କରନ୍ତୁ। 2. ସୁମଧୁର ସଙ୍ଗୀତ ବଜାନ୍ତୁ। 3. ଖଟକୁ କେବେ କାନ୍ଥରେ ଲଗାନ୍ତୁ ନାହିଁ। 4. ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। 5. ଘଣ୍ଟା କାନ୍ଥରେ ଟାଙ୍ଗୁଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। 6. ପୂଜା ଘର ଶୟନ କକ୍ଷ କରନ୍ତୁ ନାହିଁ। 7. ଶୋଇବା ଘର ରଙ୍ଗ ଲାଇଟ୍ କଲର୍ ରଙ୍ଗ ଦିଅନ୍ତୁ। 8. କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ଓ ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ ଚିତ୍ର, ରାଧାକୃଷ୍ଣ ଯୁଗଳ ଚିତ୍ର ରଖିପାରନ୍ତି।